ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଓ କଳାହାଣ୍ଡି ଏହି ପାଞ୍ଚଟି ଜିଲ୍ଲାକୁ ହିଟ୍ ୱେଭ୍ ସହ ଉପକୂଳର 11 ଜିଲ୍ଲାକୁ ଉଷ୍ମ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ସେହିପରି ରାୟଗଡ଼ା, କୋରାପୁଟ, ଗଞ୍ଜାମ, ଗଜପତି, ମାଲକାନଗିରି ଏହି ପାଞ୍ଚଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଇଏ ଖବର ଆସୁଛି, ପାଞ୍ଚଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ତେବେ ଅସହ୍ୟ ଗରମ ଗୁଳୁଗୁଳିରେ ଯେତେବେଳେ ସାରା ଓଡ଼ିଶା ସନ୍ତୁଳି ହେଉଛି, ତାରି ଭିତରେ ଆଜି ପାଇଁ ପାଞ୍ଚଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ରହିଛି। ଉପକୂଳରେ 11 ଜିଲ୍ଲାକୁ ଉଷ୍ମ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଞ୍ଚଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ତ ଝାରସୁଗୁଡ଼ାରୁ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରବିନାରାୟଣ ସାହୁ ଯୋଡ଼େଇଛନ୍ତି। ରବିନାରାୟଣ, ଆମେ ଦେଖୁଛୁ ଯେ ଅସହ୍ୟ ଗରମ ଅନୁଭୂତ ହେଉଛି ସାରା ରାଜ୍ୟରେ, ତାରି ଭିତରେ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସତର୍କତା କରାଯାଉଛି ପାଞ୍ଚଟି ଜିଲ୍ଲା ପାଇଁ ଯେ ଘଡ଼ଘଡ଼ି ବର୍ଷା ହୋଇପାରେ। ତେବେ ଝାରସୁଗୁଡ଼ାରେ ସ୍ଥିତି କେମିତି ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଝାରସୁଗୁଡ଼ାରେ ସ୍ଥିତିକୁ ନେଇକରି ବାରମ୍ବାର ସମୀକ୍ଷା କରାଯାଉଛି ଏବଂ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଚାଲିଛି ତାକୁ ନେଇକରି ଆକଳନ ଯେଉଁ ହେଉଛି, ତାକୁ ନେଇକରି ଏବେ ବର୍ତ୍ତମାନ ମିଟିଂ ମଧ୍ୟ କରାଯାଉଛି। ଯଦି କହିବି, ଗତକାଲି 42 ଡିଗ୍ରୀ ଉପରେ ତାପମାତ୍ରା ଥିଲା ଏବଂ ଯାହା ପାଣିପାଗ ବିଭାଗର ଅନୁମାନ ରହିଛି 43-44 ଡିଗ୍ରୀ ମଧ୍ୟ ଛୁଇଁପାରେ। ତ ସେଥିପାଇଁ ଯେଉଁ ଆଗୁଆ ପ୍ରସ୍ତୁତି ପ୍ରଶାସନ ତରଫରୁ କରାଯାଇଛି, ତାର ଗୋଟେ ଚିତ୍ର ଦେଖିବାକୁ ଚାହିଁବି। ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଲଠାରେ ଗୋଟେ ଉଚ୍ଚସ୍ତରୀୟ ମିଟିଂ ହେଉଛି, କୋଅର୍ଡିନେସନ ମିଟିଂ ବୋଲି କୁହାଯାଉଛି। ଏଇ ଯେଉଁ ହଲ୍ ଭିତରେ ଝାରସୁଗୁଡ଼ା ଜିଲ୍ଲାପାଳ ଏବଂ ରାୟଗଡ଼ ଯେଉଁ ଛତିଶଗଡ଼ ଯେଉଁ ରାଜ୍ୟର ଯେଉଁ ଜିଲ୍ଲାପାଳ ଅଛନ୍ତି ସିଏ ମଧ୍ୟ ଅଛନ୍ତି ଏବଂ ଏଠାରେ କୋଅର୍ଡିନେସନ ମିଟିଂ କରାଯାଉଛି। କାହିଁକି ନା ଯେହେତୁ ଏଇଟା ଏଇ ଝାରସୁଗୁଡ଼ା ଜିଲ୍ଲା ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା, ଏହି ଜିଲ୍ଲାରେ ପାଖାପାଖି ଅନେକ ପରିବହନ ହୋଇଥାଏ ଏବଂ ଅନେକ ଶିଳ୍ପ କାରଖାନା ରହିଛି। ତ କେମିତି କରି ଯେମିତି ଗ୍ରୀଷ୍ମ ପ୍ରବାହର କାହାରି କ୍ଷତି ହେବ ନାହିଁ, ତା ପାଇଁ ଏଠାରେ ଗୋଟେ କୋଅର୍ଡିନେସନ ମିଟିଂ କରାଯାଉଛି ଏବଂ ସେଥିପାଇଁ ରାୟଗଡ଼ ଯେଉଁ ଅଛି ଛତିଶଗଡ଼ ରାୟଗଡ଼ ଜିଲ୍ଲାର ଜିଲ୍ଲାପାଳ ଏବଂ ତାଙ୍କର ଉଚ୍ଚ ଯେଉଁ ବରିଷ୍ଠ ଅଧିକାରୀ ଏବଂ ଝାରସୁଗୁଡ଼ା ଜିଲ୍ଲାର ବରିଷ୍ଠ ଅଧିକାରୀ ମଧ୍ୟ ଏଠାରେ ଭିତରେ ବସିକି ଏବେ ଆଲୋଚନା କରୁଛନ୍ତି କ'ଣ କରାଯାଇପାରିବ, ଗ୍ରୀଷ୍ମ ପ୍ରବାହର ମୁକାବିଲା କେମିତି କରାଯାଇପାରିବ। ଅନ୍ୟପଟେ ଯଦି ଦେଖିବେ, ଯେଉଁଭଳି ଭାବରେ ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଝାରସୁଗୁଡ଼ା ଜିଲ୍ଲାକୁ, ସେଥିପାଇଁ କେବଳ ସକାଳୁଆ ସ୍କୁଲ କରାଯାଇଛି ଏବଂ ଅନ୍ୟପଟେ ତାକୁ ମୁକାବିଲା ପାଇଁ ପ୍ରସ୍ତୁତି କରାଯାଉଛି। ଅନ୍ୟପଟେ ଯଦି କହିବା ତାହେଲେ ବଲାଙ୍ଗୀର, ସୋନପୁର ବା କଳାହାଣ୍ଡି କଥା କହିବା, ତାହେଲେ ସେଠାରେ ଯେତେବେଳେ ରେଡ୍ ଆଲର୍ଟ ଜାରି କରାଯାଇଛି ଗ୍ରୀଷ୍ମ ପ୍ରବାହକୁ ନେଇକି, ସେଠାରେ ଯେଉଁ ସ୍କୁଲକୁ ବନ୍ଦ କରିଦିଆଯାଇଛି 21 ତାରିଖ ପର୍ଯ୍ୟନ୍ତ। କାହିଁ ନା କାହିଁ ଯଦି ଦେଖିବେ ତ ଗ୍ରୀଷ୍ମ ପ୍ରବାହ ଯେତେବେଳେ ଉଗ୍ର ରୂପ ନେଉଛି, ସେଥିପାଇଁ ପ୍ରଶାସନ ତରଫରୁ ଅନେକ ମାନେ ପ୍ରତିଶୋଧ କରିବା ପାଇଁ ବା ତାକୁ କେମିତି ଲୋକଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ଆଜି ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ କୋଅର୍ଡିନେସନ ମିଟିଂ କରାଯାଉଛି, କାହିଁ ନା କାହିଁ ଯଦି ଦେଖିବେ ତାହେଲେ ଯେଉଁ ପାଣିପାଗ ବିଭାଗ ଯେଉଁ ଆକଳନ କରୁଛି କି ତାପମାତ୍ରା ଯେଉଁ ଆଗକୁ ବଢ଼ୁଛି ଏବଂ ତାପମାତ୍ରା ଯେଉଁ ସାଧାରଣ ଜୀବନକୁ କ୍ଷତି ପହଞ୍ଚାଇ ପାରେ, ସେଥିପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ କରାଯାଇଛି ଏବଂ କୋଅର୍ଡିନେସନ ମିଟିଂ କରାଯାଉଛି। ଯଦି କହିବା ଏଇ ଯେଉଁ ଉଚ୍ଚସ୍ତରୀୟ ମିଟିଂ କାହିଁ ନା କାହିଁ ଯଦି ଦେଖିବେ ତାହେଲେ ଫଳପ୍ରଦ ହେବ ବୋଲି ଯାହା ଏ ଯେଉଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଆଲୋଚନା ମଧ୍ୟ ହେଉଛି। ଅନ୍ୟପଟେ ଯଦି ଦେଖିବେ, ଝାରସୁଗୁଡ଼ା ଜିଲ୍ଲାପାଳ ଯେଉଁ ଅଛନ୍ତି ସେ ଅନେକ ମିଟିଂ ମଧ୍ୟ କରିଛନ୍ତି ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଆଡ଼ଭାଇଜରୀ ମଧ୍ୟ ଜାରି କରିଛନ୍ତି, ଯେମିତି ଯେଉଁ ଦିନ ମଜୁରିଆ ଅଛନ୍ତି ବା ଯେଉଁମାନେ ନିର୍ମାଣ ଶ୍ରମିକ ଅଛନ୍ତି ସେମାନେ ଯେଭଳି ଖରାରେ କାମ କରିବେ ନାହିଁ, ଦିନ 11ଟା ପରେ କାମ ସବୁ ବନ୍ଦ କରିଦିଆଯିବ ସନ୍ଧ୍ୟା 5ଟା ଯାଏଁ। ଯଦି ସେ ନିୟମକୁ କେହି ଅବମାନନା କରନ୍ତି ବା ଅଣଦେଖା କରନ୍ତି, ତାଙ୍କ ପ୍ରତି ବା କଣ୍ଟ୍ରାକ୍ଟର ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗତକାଲି ମଧ୍ୟ ଜିଲ୍ଲାପାଳ ସୂଚନା ଦେଇଥିଲେ। ଅନ୍ୟପଟେ ଯଦି ଦେଖିବେ ତ ପାଣିର ଯେହେତୁ ସମସ୍ୟା ରହୁଛି, ତ ସେଥିପାଇଁ ପାଖାପାଖି 3000ରୁ ଅଧିକ ଗାଁକୁ ପାଣିର ସୁବିଧା କରାଯାଇଛି। ବିଭିନ୍ନ ସ୍ଥାନରେ ଯେଉଁ ରହିଛି ଯେଉଁ ପଶୁପକ୍ଷୀ ରହିଛନ୍ତି ତାଙ୍କ ପାଇଁ ଯେମିତି ପାଣିର ସୁବିଧା କରାଯାଉଛି, କୁଣ୍ଡ ରଖାଯାଉଛି। ଅନ୍ୟପଟେ ଗ୍ରୀଷ୍ମ ପ୍ରବାହ ପାଇଁ ଛାଇର ବ୍ୟବସ୍ଥା ଏବଂ ଅଫିସ ଯଦି କଥା କହିବା ତାହେଲେ ଅଫିସମାନଙ୍କୁ ସବୁ ସକାଳୁଆ କରିଦିଆଯାଇଛି। କୌଣସି ଲୋକ ଯେମିତି ଅଫିସ କାର୍ଯ୍ୟ ଯଦି ଆସନ୍ତି ତାହେଲେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ସେଥିପାଇଁ କରାଯାଇଛି। ଅନ୍ୟପଟେ ଯଦି ଦେଖିବେ, ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଯେଉଁ ତାପମାତ୍ରା ବୃଦ୍ଧି ହେଉଛି, ଏହା ସହିତ ଯଦି ଦେଖିବେ କାଳବୈଶାଖୀ ତାଣ୍ଡବ ଯେଉଁ ରହୁଛି, କାହିଁ ନା କାହିଁ ଯଦି ଦେଖିବେ ତାହେଲେ ଯେତେବେଳେ କାଳବୈଶାଖୀ ତାଣ୍ଡବ ହେଉଛି ତ କ୍ଷୟକ୍ଷତି ଯେଉଁ ଅନେକ ପରିମାଣରେ ହେଉଛି, ସେଥିପାଇଁ ମଧ୍ୟ କୌଣସି ପ୍ରକାର ଯେମିତି କ୍ଷୟକ୍ଷତି ହେବ ନାହିଁ।
ରବିନାରାୟଣ, ଯାହା ଆପଣ ସୂଚନା ଦେଉଛନ୍ତି, ଗରମ ସହିତ କାଳବୈଶାଖୀ ମଧ୍ୟ ସାଧାରଣ ଲୋକଙ୍କୁ କିଛି ମାତ୍ରାରେ ଟେନସନ ଦେଇଦେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।